ବ୍ରହ୍ମପୁର ଲାଞ୍ଜିପଲ୍ଲୀ ତାରା ଦେବୀଙ୍କ ଯାତ୍ରା ଅନ୍ତିମ ଦିବସ ଯେତେ ପାଖେଇ ଆସୁଛି, ଯାତ୍ରାରେ ସେତେ ଅଧିକ ଭିଡ଼ ପରିଲକ୍ଷିତ ହେବାରେ ଲାଗିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଯାତ୍ରାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ବଣ୍ଟନ ହେବାର ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ସଖୀ ଅନୁଷ୍ଠାନ ମୁଖ୍ୟ ସ୍ବିଟି ସାହୁଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ସନ୍ଧ୍ୟାରେ ଅନ୍ନ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟ ୫,୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅନ୍ନ ବଣ୍ଟନ କରିବାର ବ୍ୟବସ୍ଥା କରାଯାଇଥିଲା। ମା ସାଆନ୍ତାଣୀ ତାରା ଦେବୀ ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭକ୍ତଙ୍କ ମନସ୍କାମନା ପୂରଣ ହେଉ ଏବଂ ମାଙ୍କ ଅପାର କୃପାରୁ ଅନ୍ନ ବଣ୍ଟନ କାର୍ଯ୍ୟ ମୋତେ ନିର୍ବାହ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଛନ୍ତି ସ୍ବିଟି ସାହୁ। ଓଡ଼ିଶାର ଅଗଣିତ ଶୁଭେଚ୍ଛୁଙ୍କ ଆମ ପ୍ରତି ଭଲ ପାଇବା ରହିଥାଉ, ସମାଜସେବା ଏମିତି ଚାଲିଥାଉ ବୋଲି କହିଛନ୍ତି ସଖୀ ଅନୁଷ୍ଠାନର ମୁଖ୍ୟ ତଥା ରାଜ୍ୟ କିନ୍ନର ସଂଘର ସଭାପତି ସ୍ବିଟି ସାହୁ।
ଓଡ଼ିଶା କିନ୍ନର ସଂଘର ସଭାପତି। ସର୍ବପ୍ରଥମେ ମୋର ଓଡ଼ିଶା ଅଗଣିତ ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଜି ଆମର ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗ୍ରାମରେ ମା ତାରା ଦେବୀଙ୍କର ଆଜି ଦିବ୍ୟ ଭବ୍ୟ ଏଇ ଯାତ୍ରାରେ ଆମମାନଙ୍କୁ କିଛି ସମାଜ ସେବା କରିବାକୁ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଦେଖନ୍ତୁ, ଆଜି ଆମେ ଅନ୍ନଛତ୍ର ଖୋଲିଛୁ। ଆଜି ୫,୦୦୦ଠୁ ଅଧିକ ଅନ୍ନଛତ୍ର ଆମେ କରିଛୁ। ଯେମିତିକି ଗୋଟେ ସମାଜରେ ଯେତେବେଳେ ଆମକୁ ଗୋଟେ ସେବା କରିବାକୁ ଆମକୁ ମୌକା ମିଳିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଭଲ ପାଇବା ଆମମାନଙ୍କ ପ୍ରତି ଅଛି। ଆଉ ମୁଁ ଯେଉଁଠି ରହୁଛି, ମୋର ଯେଉଁଠି ବାସସ୍ଥାନ, ସେଇଠି ଆଜି ମୋର ଏଇ ସମସ୍ତଙ୍କର ଭଲ ପାଇବା ଅଛି। ସେଥିପାଇଁ ସେମାନଙ୍କ ପାଇଁ କିଛି ସମାଜ ସେବା ଦିନରେ ବି ଆମର ଏଇ ସମାଜ ସେବା କାମ ଅନ୍ନଛତ୍ର ଜାରି ରହିବ। ଆଉ ମାଆଙ୍କ ଠାରେ ମୋର ଏତିକି ପ୍ରାର୍ଥନା, ଯେମିତି ସମସ୍ତଙ୍କର ଜନକଲ୍ୟାଣ ହଉ। ଆଉ ସମସ୍ତ ମୋର ମିଡ଼ିଆ ଭାଇ ଆଉ ମୋର ଯେତେ ଅଗଣିତ ମୋର ଓଡ଼ିଶାବାସୀମାନଙ୍କ ଅଛନ୍ତି, ମାଆଙ୍କ କେମିତି ସେମାନଙ୍କର ଚଲାପଥ କେମିତି କୁସମିତ ହବ ବୋଲି ଆଜି ମାଆଙ୍କ ଠାରେ ପ୍ରାର୍ଥନା କରି ଆମେ ଆଜି ଅନ୍ନଛତ୍ରଟି ଖୋଲିଛୁ।
ସମାଜସେବା କାର୍ଯ୍ୟର ଛୋଟ ପ୍ରୟାସ ସଖୀ ଅନୁଷ୍ଠାନ ଆଗକୁ ମଧ୍ୟ ଜାରି ରଖିଥିବ ବୋଲି କହିଛନ୍ତି ସଖୀ ଅନୁଷ୍ଠାନର ସମ୍ପାଦକ ମନୋଜ କୁମାର ତରାଇ। ସଖୀ ଅନୁଷ୍ଠାନର ସମସ୍ତ ସଖୀ ସହ କିନ୍ନର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅନ୍ନ ବଣ୍ଟନ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ।
ନାଁ ହେଉଛି ମନୋଜ କୁମାର ତରାଇ। ମୁଁ ସଖୀ ଅର୍ଗାନାଇଜେସନର ସେକ୍ରେଟାରୀ ଅଛି, ଯେଉଁଟାକି ସଖୀ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ କରୁଛି ବିଗତ 15 ବର୍ଷ ହେଲା। ଆଉ ଅରୁଣା ଏନଜିଓ ମଧ୍ୟ ଏଥିରେ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆମେ ଆଜି ଗୋଟେ ମାଆଙ୍କ ଯେଉଁ ଠାକୁରାଣୀ ଯାତ୍ରା ଅଛି, ସେଥିପାଇଁ ଆମେ ଆମର ସଖୀ ଅର୍ଗାନାଇଜେସନ ତରଫରୁ ଆଉ ଆମେ ଗୋଟେ ଆଜି ମାନେ କିଛି ଖାଦ୍ୟ ଏବଂ ସୁଇଟ୍ସ ଆଇଟମର ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଆଉ ସେଥିପାଇଁ ଆମେମାନେ ଆଜି ବହୁତ ଖୁସି, ସମସ୍ତେ ଆଜି ଏକତ୍ରିତ ହେଇକି ଅଛୁ ଆଜି ଆମର ଅର୍ଗାନାଇଜେସନ ପାଇଁ। ପ୍ଲସ୍ ଆମ କମ୍ୟୁନିଟିରେ କିଛି ସମାଜରେ କିଛି ମାନେ କିଛି ଅଲଗା ପ୍ରକାର ନଜର ଯେଉଁ ଅଛି, ସେ ନଜରିଆ କମେଇବା ପାଇଁ, ପ୍ଲସ୍ ଆମେ ସୋସାଇଟି ପାଇଁ କିଛି କରିବୁ ବୋଲି ଆଶା ନେଇକି ଆମେ ଆଜି ଏ ଖାଦ୍ୟ ଆମେ କିନ୍ତୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ କେମିତି ଆମର କମ୍ୟୁନିଟିର ମଙ୍ଗଳ ହେବା ସହିତ ଜନକଲ୍ୟାଣ ମାନଙ୍କର କେମିତି ମଙ୍ଗଳ ହେବ, ସମସ୍ତଙ୍କର କେମିତି ମାନେ ଭବିଷ୍ୟତ ଉଜ୍ଜଳ ହେବ, ସେମାନେ କେମିତି ଆଗକୁ ଯିବେ, କେମିତି ମାନେ ଅନୈତିକ କାର୍ଯ୍ୟକ୍ରମ କେମିତି ସଂସାରରୁ ଲିପ୍ତ ହେଇକି ଭଲ କେମିତି ଆକ୍ଟିଭଲି କାମ କରିବେ, ସେଇ ପାଇଁ ବୋଲି ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।